ୱିକେଟ୍ କିପର ଈଶାନ କିଷାନ ଏବଂ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଚଳିତ ଆଫଗାନିସ୍ତାନ ବିପକ୍ଷ ଟ୍ୱେଣ୍ଟି-20 ଶୃଙ୍ଖଳାରୁ ବାଦ୍ ପଡ଼ିଛନ୍ତି। କିନ୍ତୁ ଉଭୟଙ୍କୁ ବିଶୃଙ୍ଖଳିତ ଆଚରଣ ପାଇଁ ଦଳରେ ସ୍ଥାନ ମିଳିନଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ଈଶାନଙ୍କ ଉପରେ ଚୟନକର୍ତ୍ତାମାନେ ଅଧିକ ଅସନ୍ତୁଷ୍ଟ ରହିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ଶୃଙ୍ଖଳାରୁ ବାଦ୍ ପଡ଼ିବା ପରେ ସେ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସହିତ ପାଟି କରୁଥିବା ଦେଖାଯାଇଥିଲା। ସେହିପରି ନିକଟରେ ଏକ ଟେଲିଭିଜନ କୁଇଜ୍ କାର୍ଯ୍ୟକ୍ରମରେ ମଧ୍ୟ ଈଶାନ ଭାଗ ନେଇଥିଲେ। ତେବେ ଶ୍ରେୟସଙ୍କ ଗତ ଟେଷ୍ଟ ମ୍ୟାଚ୍ ଗୁଡ଼ିକରେ ସଟ୍ ଚୟନ ଉପରେ ଚୟନକର୍ତ୍ତାମାନେ ଅଧିକ ପ୍ରଭାବିତ ହୋଇଛନ୍ତି। କିନ୍ତୁ କାହାଠାରୁ ଅନୁମତି ନ ନେଇ ସେ ଛୁଟିରେ ଚାଲିଯିବାରୁ ତାଙ୍କୁ ଆଫଗାନିସ୍ତାନ ବିପକ୍ଷ ଶୃଙ୍ଖଳାରୁ ବାଦ୍ ଦିଆଯାଇଛି। ପରେ ତାଙ୍କୁ ରଣଜୀ ଟ୍ରଫି ଖେଳିବା ପାଇଁ ସୁଯୋଗ ଦିଆଯାଇଛି। ଯେଉଁମାନେ ଟେଷ୍ଟ ଓ ପ୍ରଥମ ଶ୍ରେଣୀ କ୍ରିକେଟକୁ ଗୁରୁତର ସହ ନେଉନାହାନ୍ତି, ସେମାନଙ୍କ ବିରୋଧରେ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ ସମିତି କଠୋର ହେଉଛି। ହେଲେ ଚୟନକର୍ତ୍ତାମାନେ ରିଙ୍କୁ ସିଂ ଓ ଶୁଭମନ ଗିଲ୍ଙ୍କ ଉପରେ ବହୁତ ଖୁସି ରହିଛନ୍ତି। ଏପରିକି ଆଗକୁ ହେବାକୁ ଥିବା ଟେଷ୍ଟ ମ୍ୟାଚ୍ରେ ରିଙ୍କୁ ସ୍ଥାନ ପାଇପାରନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼। ଈଶାନ ଦଳଠାରୁ କିଛି ସମୟ ବିରତି ନେବାକୁ ଚାହୁଁଥିବାରୁ ଦଳ ତାଙ୍କୁ ଅନୁମତି ଦେଇଛି। ଏକାଧିକ ଗସ୍ତ କରି ସେ ମାନସିକ ଭାରାକ୍ରାନ୍ତ ହୋଇଯାଇଥିଲେ। ସେହିପରି ଶ୍ରେୟସଙ୍କ ଉପରେ କୌଣସି ଶୃଙ୍ଖଳାଜନିତ କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ, ବରଂ ଦଳରେ ସ୍ଥାନ ପାଇବାକୁ ପ୍ରବଳ ପ୍ରତିଦ୍ୱନ୍ଦିତା ରହୁଛି। ଶ୍ରେୟସ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଟ୍ୱେଣ୍ଟି-20 ଦଳରେ ନଥିଲେ। କିନ୍ତୁ ଆମ ପାଖରେ ଏବେ ଅଧିକ ବ୍ୟାଟର ଉପଲବ୍ଧ ଥିବାରୁ ଶ୍ରେୟସ ଦଳରେ ସ୍ଥାନ ପାଇପାରି ନାହାନ୍ତି, ଏହା କହିଛନ୍ତି ରାହୁଲ ଦ୍ରାବିଡ଼। Bureau report, Mobile News 24x7।